ତ ବନ୍ଧୁମାନେ, ଆଜି ଆମେ ଶିଖିବା ଡୁ, ଡଜ୍, did, ଏହାର ପ୍ରକୃତ ବ୍ୟବହାର କ'ଣ। ଏଠି ଦେଖନ୍ତୁ ସେଣ୍ଟେନ୍ସଟି, ଆଇ ହେଉଛି ଆମର ପ୍ରଥମ ପୁରୁଷ, ଫାର୍ଷ୍ଟ ପର୍ସନ୍। ଏଠି କ'ଣ ଲେଖା ହେଇଛି? I cook rice, ତାମାନେ ମୁଁ ରାଇସ୍ ରାନ୍ଧେ। ତ ଏଠି ହେଲା ଆଇ ହେଲା ସବଜେକ୍ଟ, କୁକ୍ ହେଉଛି ଭର୍ବ, ଅବଜେକ୍ଟ ହେଲା କ'ଣ ନା ରାଇସ୍। ତ ଏଠି ହେଉଛି I subject, main verb ହେଲା କୁକ୍, ହେଲ୍ପିଂ ଭର୍ବ କିଏ ନା କେହି ଯଦି ନାହାନ୍ତି, is, ଆମ୍, ଆର୍, ତାହେଲେ କ'ଣ କରାହେବ? ଡୁ ହେଉଛି ଆମର ହେଲ୍ପିଂ ଭର୍ବ। ତ ମୁଁ ଯଦି ନେଗେଟିଭ୍ ସେନ୍ସଟା ନେଲି, ଏଠି ଲେଖା ହେଇଛି ମୁଁ ରାଇସ୍ ରାନ୍ଧେ, ତ ମୁଁ କହିଲି ଏଠି ମୁଁ ରାଇସ୍ ରାନ୍ଧେ ନାହିଁ, ତ I don't cook rice. Question ଯଦି ଆମେ କଲେ ଇଣ୍ଟ୍ରୋଗେଟିଭ୍ ଫର୍ମରେ, ଆପଣ ରାଇସ୍ ରାନ୍ଧନ୍ତି କି ନା do you cook rice? ଯଦି ମୁଁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କଲି, ମାନେ ଏଠି ଇଣ୍ଟ୍ରୋଗେଟିଭ୍ ବି ଅଛି, କୋଶ୍ଚିନ୍ ମାର୍କ ବି ଅଛି, ପ୍ରଶ୍ନବାଚକ ଅଛି, ପ୍ଲସ୍ ଏଥିରେ ନେଗେଟିଭ୍ ମଧ୍ୟ ଅଛି, ତାମାନେ ଆପଣ ରାଇସ୍ ରାନ୍ଧନ୍ତି ନାହିଁ କି? Don't you cook rice? ଯଦି ମୁଁ ଏଠି ଆଉ ଗୋଟେ ସେଣ୍ଟେନ୍ସ ନେଲି, ଯେମିତି I play hockey, ମୁଁ ହକି ଖେଳେ, ତ ମୁଁ ହକି ଖେଳେ ନାହିଁ, I don't play hockey. ତୁମେ ହକି ଖେଳ କି? Do you play hockey? ଆଚ୍ଛା, ତୁମେ ହକି ଖେଳ ନାହିଁ କି? Don't you play hockey? ସେମିତି ଯଦି ୱି ନେଇଗଲେ, ଆମେ ପ୍ରଥମ ପୁରୁଷ ୱି ନେଲେ, we watch movie, ଆମେମାନେ ମୁଭି ଦେଖୁ। ଆମେମାନେ ମୁଭି ଦେଖୁ ନାହିଁ ନା we don't watch movie. ଆପଣମାନେ ମୁଭି ଦେଖନ୍ତି କି? Do you watch movie? ଆପଣମାନେ ମୁଭି ଦେଖ ନାହାନ୍ତି କି, ଦେଖନ୍ତି ନାହିଁ କି ନା don't you watch movie? ସେମିତି ଏପଟକୁ ପଳେଇ ଆସନ୍ତୁ। ହି ହେଲା ଆମର ଥାର୍ଡ଼ ପର୍ସନ୍, ମାନେ ତୃତୀୟ ପୁରୁଷ। ହି, ସି, ଇଟ୍ ଆଉ ନେମ୍, ଏ ଚାରି ଜଣଙ୍କୁ ଆମେ ତୃତୀୟ ପୁରୁଷ କହୁଛେ। I, we ହେଲା ଆମର ପ୍ରଥମ ପୁରୁଷ, ୟୁ ହେଲା ସେକେଣ୍ଡ ପୁରୁଷ ଏବଂ ଦେ ହେଲା ଥାର୍ଡ଼ ପର୍ସନ୍, ତୃତୀୟ ପୁରୁଷ ପ୍ଲୁରାଲ୍ ନମ୍ବର। ସେମାନେ ସବୁ ଡୁ ନେବେ। ଆମ କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ ତୃତୀୟ ପୁରୁଷରେ ସିଙ୍ଗୁଲାର ଆସିଗଲା ହି। ତ he reads the book. Reads କାହିଁ ହେଲା ନା କାରଣ ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷରେ ଏଇଟା ଆମର ସିଙ୍ଗୁଲାର ଅଛି, ତ ଏଠି ରିଡ୍ସ ହେଇଗଲା, ରାଇଟ୍? ଏଇଟା ସବଜେକ୍ଟ, ଏଇଟା ହେଉଛି ମେନ୍ ଭର୍ବ, ଏଇଟା କ'ଣ ହେଲା ସାର୍? ଅବଜେକ୍ଟ। ତ ଯେହେତୁ ଏଠି ଏସ୍ ବସିଗଲା, ଏଠି ଆଉ ଡୁ ହେବ ନାହିଁ। ଯଦି ମୁଁ ନେଗେଟିଭ୍ କଲି, ତାମାନେ ସେ ବହି ପଢ଼େ ନାହିଁ ନା he doesn't read book. ପୁଣି ମୁଁ ଇଣ୍ଟ୍ରୋଗେଟିଭ୍ ଆସିଲି, ପ୍ରଶ୍ନବାଚକ, ସେ ବହି ପଢ଼େ କି? Does he read book? ଆରେ ସେ ବହି ପଢ଼େ ନାହିଁ କି? Doesn't he read book? ବୁଝିପାରୁଛନ୍ତି ଆପଣମାନେ? ଯଦି ମୁଁ ସି କେସ୍ ନେଲି, she watches movie, ସେ ମୁଭି ଦେଖେ। ସେ ମୁଭି ଦେଖେ ନାହିଁ ନା she doesn't watch movie. ସେ ମୁଭି ଦେଖେ କି? Does she watch movie? ଏଠି ଡଜ୍ ହେଇଗଲା, ତେଣୁକରି ଏଠି ଏସ୍ ପଳେଇଲା। ଆଚ୍ଛା, ସେ ମୁଭି ଦେଖେ ନାହିଁ କି? Doesn't she watch movie? ତ ଆମେ ଡିଡ୍ କେଉଁଠି ବସିବା? ଡୁ ଡଜ୍ର ଧାରଣା ଆପଣଙ୍କୁ ହେଇଗଲା। ଆମେ ଯଦି first person, second person, third person plural number, ଏଠି ଆମେ ଡୁ ବସଉଛୁ। ଫାର୍ଷ୍ଟ ପର୍ସନ୍ କିଏ? I, we ଆମର ହେଲେ ଫାର୍ଷ୍ଟ ପର୍ସନ୍। ସେକେଣ୍ଡ ପର୍ସନ୍ କିଏ ନା ୟୁ ହେଲା ଆମର ସେକେଣ୍ଡ ପର୍ସନ୍ ଏବଂ ଦେ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ଏଇଟା ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ଏଇସବୁ କ୍ଷେତ୍ରରେ ଆମେ କ'ଣ ବସେଇବା? ଡୁ ବସେଇବା। ଆଚ୍ଛା, କିନ୍ତୁ ଡଜ୍ କେଉଁଠି ବସେଇବା ନା ସାର୍ ହି, ସି, ଇଟ୍ ରହିବ, ଯେଉଁଠିକି ନନ୍ ଲିଭିଂ ଥିଙ୍ଗସ୍ କିମ୍ବା ଆନିମଲ୍ ଥିଲେ ଆମେ ଇଟ୍ ବ୍ୟବହାର କରୁ। ତ ଇଟ୍ କିମ୍ବା ଯେକୌଣସି ନାଁ ବସେଇବା, ସେଠି ଆମେ ଡଜ୍ ବସେଇବା। ଏଗୁଡ଼ା ସବୁ ପ୍ରେଜେଣ୍ଟ ସେନ୍ସରେ ଏକ୍ଜାମ୍ପଲ୍ ଦିଆହେଉଛି। ଆମେ ଯଦି ପାଷ୍ଟ କରିଦେବା, ଯେମିତି ମୁଁ ଲେଖିଲି I played cricket, ତାମାନେ ମୁଁ କ୍ରିକେଟ୍ ଖେଳିଲି, ଏଇଟା ପାଷ୍ଟ ହେଇଗଲା, ତ ଏଠି ଡିଡ୍ ଆସିଯିବ, ଆଉ ଡୁ ବସିବ ନାହିଁ। ତ ଏଠି ହେଲ୍ପିଂ ଭର୍ବ କିଏ ଅଛି ନା ଡୁ ଅଛି, କିନ୍ତୁ ପାଷ୍ଟ ହେଇଯାଇଛି ବୋଲି ଡିଡ୍ ଆସିଗଲା। ଯେମିତି ଯଦି ମୁଁ କ୍ରିକେଟ୍ ଖେଳିଲି, I played cricket. ମୁଁ କ୍ରିକେଟ୍ ଖେଳିଲି ନାହିଁ ନା I didn't play cricket. ଆପଣ କ୍ରିକେଟ୍ ଖେଳିଲେ କି? Did you play cricket? ଆପଣ କ୍ରିକେଟ୍ ଖେଳିଲେନି କି? Didn't you play cricket? ଯେମିତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଷ୍ଟରେ ଅଛି, ତେଣୁକରି ଡ୍ରିଙ୍କର ପାଷ୍ଟ ଟେନ୍ସ ଡ୍ରାଙ୍କ ଲେଖା ହେଲା। She drank water, ସେ ପାଣି ପିଇଲା। ସେ ପାଣି ପିଇଲା ନାହିଁ, she didn't drink water. ସେ ପାଣି ପିଇଲା କି? Did she drink water? ଆରେ ସେ ପାଣି ପିଇଲା ନାହିଁ କି? Didn't she drink water? ତ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ ଡୁ କେଉଁଠି ବସେଇବା, ଡଜ୍ କେଉଁଠି ବସେଇବା ଏବଂ ଡିଡ୍ କେଉଁଠି ବସେଇବା। ପାଷ୍ଟ ଫର୍ମରେ ଡିଡ୍ ଏବଂ ପ୍ରେଜେଣ୍ଟ ଫର୍ମରେ ଡୁ ଆଉ ଡଜ୍। ଆପଣ ଜାଣିପାରିଲେ ଡୁ କେଉଁଠି ବସେଇବା, ଡଜ୍ କେଉଁଠି ବସେଇବା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ ଏକ୍ଜାକ୍ଟଲି ଡୁ, ଡଜ୍, did କେଉଁଠି ବ୍ୟବହାର କରୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସୋ ଧନ୍ୟବାଦ ଆମର ଭିଡ଼ିଓ ଦେଖେଇଥିବାରୁ।
If you like the video, please subscribe our channel and don't forget to click the bell icon so that you'll get notification for the upcoming video.